ପ୍ରେମିକ ପାଲଟୁଛି ଜହ୍ଲାଦ, ପ୍ରେମ କରିବା ପରେ ସାଜୁଛି ହତ୍ୟାକାରୀ। ଦୁଇ ଦିନରେ ନଜରକୁ ଆସିଛି ଏମିତି ଦୁଇଟି ଘଟଣା। ଭୁବନେଶ୍ୱର କାନନବିହାର ଅଞ୍ଚଳରେ ଯୁବତୀଙ୍କୁ ଗଳାକାଟି ହତ୍ୟା ଘଟଣାରେ ନୃଶଂସ ପ୍ରେମିକକୁ ଧରି ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସେମିତି ଖୋର୍ଦ୍ଧା ତାପଙ୍ଗରେ ହତ୍ୟା ପରେ ପ୍ରେମିକାକୁ ବଜୁରୀ ଗଦାରେ ପୋତିଥିବା କିଲର ପ୍ରେମିକ ମଧ୍ୟ ସବୁ ସତ ସତ ମାନିଯାଇଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ବଦଳୁଛି ପ୍ରେମର ପରିଭାଷା?
ଲଭର ପାଲଟିଲା କିଲର। ପରିବା କଟା ଛୁରୀରେ ପ୍ରେମିକାକୁ କରିଥିଲା ହତ୍ୟା। ସମ୍ପର୍କ ନ ରଖିବାରୁ ହୋଇପଡ଼ିଥିଲା ରକ୍ତମୁଖା। ଗତ 25 ତାରିଖ ରାତିରେ ଭୁବନେଶ୍ୱର କାନନ ବିହାରରେ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି କମିଶନରେଟ୍ ପୋଲିସ। ଏକ ଘରୋଇ ନର୍ସିଂହୋମରେ ଲ୍ୟାବ୍ ଟେକ୍ନିସିଆନ ଭାବେ କାମ କରୁଥିବା ଏରସମା ଅଞ୍ଚଳର ହସିନା ଦାସଙ୍କ ହତ୍ୟାକାରୀ ଥିଲା ସେହି ନର୍ସିଂହୋମରେ ସୁପରଭାଇଜର କାମ କରୁଥିବା ପ୍ରଦ୍ୟୁମ୍ନ ପରିଡ଼ା। ଉଭୟଙ୍କ ମଧ୍ୟରେ ବେଶ୍ କିଛି ଦିନ ଧରି ପ୍ରେମ ସମ୍ପର୍କ ଥିଲା। ତେବେ ପ୍ରଦ୍ୟୁମ୍ନ ବିବାହିତ ଜାଣିବା ପରେ ହସିନା ଦୂରେଇ ଯିବାକୁ ଚେଷ୍ଟା କରିଥିଲେ, ହେଲେ ପ୍ରଦ୍ୟୁମ୍ନ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ଆଉ ତାପରେ ହତ୍ୟାକାଣ୍ଡର ରୂପ ନେଇଥିଲା।
Begin with, he did not disclose that he is married, and that was possibly one of the reasons why they fell apart. I would call it love intrigue. ସେ ଝିଅ ତାର ସାଙ୍ଗେ ରିଲେସନସିପ ରଖିବାକୁ ଚାହୁଁନଥିଲା और ये persist କରୁଥିଲା ସେ ରିଲେସନସିପ ରଖିବା ପାଇଁ। Cause of death is very clearly stated, there is no doubt on that, is due to asphyxia.
ଠିକ୍ ସେମିତି ଆଉ ଜଣେ ଜହ୍ଲାଦ ପ୍ରେମିକର ବର୍ବର କାଣ୍ଡ ନଜରକୁ ଆସିଛି ଖୋର୍ଦ୍ଧା ତାପଙ୍ଗରୁ। ପ୍ରେମିକାକୁ ପଥରରେ ଛେଚି ହତ୍ୟା ପରେ ବଜୁରୀ ଗଦାରେ ମୃତଦେହ ଲୁଚାଇବାକୁ ବି ପଛାଇନି ନୃଶଂସ ପ୍ରେମିକ। 4 ଦିନ ପରେ ମୃତଦେହ ଉଦ୍ଧାର କରିଛି ପୋଲିସ। ଯାଜପୁର ପାଣିକୋଇଲି ଅଞ୍ଚଳର ଅକ୍ଷୟ ମଲ୍ଲିକ ନାମକ ବିବାହିତ ଯୁବକ ଚଣ୍ଡିଖୋଲର ସୁକୁମାରୀ ଦାସଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାପଙ୍ଗ ଆଣିଥିଲା। ପ୍ରାୟ ବର୍ଷେ କାଳ ଉଭୟ ଏକାଠି ରହିବା ପରେ ଗତ 29 ତାରିଖରେ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ଅକ୍ଷୟ ସୁକୁମାରୀକୁ ପଥରରେ ଛେଚି ହତ୍ୟା କରି ମୃତଦେହକୁ ବଜୁରୀ ଗଦା ତଳେ ପୋତି ଦେଇଥିଲା। ପୋଲିସ ପଞ୍ଛାକୁ ଆସି ସବୁ ସତ ମାନି ଯାଇଥିଲା ଜହ୍ଲାଦ ପ୍ରେମିକ।
ସକାଳୁ ଉଠିକି ଗଲା, ରାତି 9ଟା 9:30 ଆଇଲା। ମୁଁ ତାପରେ ବି ମୋ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଥିଲା। ମୁଁ କହିଲି, ତୁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧି ତୁ ରୋଡ଼ ଉପରକୁ ଯାଇପାରିବୁନୁ। ଝଗଡ଼ା ହେବାରୁ ଘଟଣାଟା ଘଟିଯାଇଛି। ଆଉ ମୋତେ ଚାପଡ଼ା ପକାଇବାରୁ ମୁଁ ତାକୁ ମାରିଲି ପଥର କଚାଡ଼ିକିରି।
କାହିଁକି ବଢୁଛି ଏଭଳି ପ୍ରେମଜନିତ ହତ୍ୟା? କାହିଁକି ବଦଳି ଯାଉଛି ପ୍ରେମର ପରିଭାଷା? କେଉଁ କାରଣରୁ ନୃଶଂସ ହୋଇପଡୁଛି ପ୍ରେମିକ? ଶୁଣନ୍ତୁ ମନସ୍ତତ୍ତ୍ୱବିତ୍ଙ୍କ ଉତ୍ତର।
ଭଲ ପାଇବାଟା ଗୋଟେ ଦୁର୍ବଳତା ଧରାଯିବ। ଯେତେବେଳେ ଜଣେ ଜଣକୁ ଭଲ ପାଏ, ତାର ବହୁତ ଦୋଷ ଦୁର୍ବଳତାଟାକୁ ଇଗ୍ନୋର କରିଦିଏ। ଯେକୌଣସି ସମ୍ପର୍କଟା ଡେଭଲପ୍ କରିବା ଆଗରୁ ନିଶ୍ଚିତ ଭାବରେ ପରସ୍ପରକୁ ଭଲ ଭାବରେ ଜାଣି ରଖିବା ଉଚିତ, ସବୁ ଖବର ନେବା ଉଚିତ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।